ଆଜ୍ଞା ନମସ୍କାର, ମୁଁ ଆପଣ ପ୍ରିୟ ମିଟୁ ମିଥୁନ। ମୁଁ ବାହାନଗା ଷ୍ଟେସନରେ ଅଛି, ଯେଉଁଠି ବାହାନଗାର ଆକ୍ସିଡେଣ୍ଟ ହେଇଥିଲା। ଆମେ ବାରିପଦାରୁ ଫେରୁଥିଲୁ ଏବଂ ମୋ ଭାଇ, ସାନ ଭାଇ ଅଛି ମୋ ସାଙ୍ଗରେ ଲୁଲୁ, ଏବଂ ଇଏ ମୋ ସାନ ଭାଇ ଏଇଠିକାର ବାହାନଗାର। ସେମାନେ ସବୁ ମୋତେ ଭଲ ପାଆନ୍ତି ଫିଲ୍ମ ମାଧ୍ୟମରେ। ଆଉ ମିଟୁ ଭାଇ, କାହିଁ ଭଲ ଲାଗେ ତମମାନଙ୍କୁ?
ଆଉ ସବୁବେଳେ ମାନେ ଯୋଉ ଜିନିଷ ଶୁଣିବାକୁ ମିଳେ, ସବୁ ଠିକ ଲାଗେ ସେ କଥା।
ମାନେ ଠିକ୍ କହିଦିଏ ଆଉ।
ଆଜ୍ଞା।
ଆଜି ଏ ବାହାନଗାକୁ ଆଇଲୁ କାହିଁକି? ଆମେ ତ ସିଧା ଯିବା କଥା କଟକ। ଏଇଥିପାଇଁ ଯେ ଆମ ସାଙ୍ଗରେ ବିଭୂତି ସ୍ୱାଇଁ ଯେଉଁମାନେ ଥିଲେ, କହିଲେ ଆମେ ଭୂତ ଦେଖିବୁ। କିନ୍ତୁ ମୁଁ ଗୋଟିଏ କଥା କହିବି, ଥରେ ମଣିଷ ଗଲା ପରେ କୌଣସି କଥା ନଥାଏ, ଯାହା ଥାଏ ତମ ମନର ଭେମ ଥାଏ। ତେଣୁ ବେହେମ କିଛି ନାହିଁ। ଏଠି ତିନି ତିନି ଜଣ ସେଠି ଯାଇକି ରହିକି ଭୂତ ଦେଖିବାକୁ ଉଦ୍ୟମ କରୁଛନ୍ତି, ପ୍ରମୋଦ ପରିଡ଼ା ଏବଂ ବିଭୂତି ସ୍ୱାଇଁ, ଯିଏ ବହୁତ ବଡ଼ ରାଇଟର ଓଡ଼ିଶାର। ଆଉ ଆମେ ତ ଏଇଠି ଅଛୁ। କିନ୍ତୁ ଏତିକି କହିବି ଯେ ଜୀବନରେ ଥରେ ଯିଏ ଆସେ, ପଳେଇଲା ପରେ ତାର ଆଉ କାର୍ଯ୍ୟକ୍ରମ କିଛି ନାହିଁ। କେବଳ ଆମ ମନର ଡର, ଏଠି କିଛି ନାହିଁ। ସିଏ କହିଲା ସେଠି ଗୋଟେ କିଏ ମିଆଁ ଝୁଲୁଛି, ସିଏ କହିଲାନି ସେଠି ଗୋଟେ କିଏ ଓଲଟା ଝୁଲୁଛି ବିକ୍ରମ ବେତାଲ ଭଳିଆ। କିଛି ଘଟଣା ନାହିଁ ଆଜ୍ଞା। ଏ ଭିଡ଼ିଓ ଦେଖନ୍ତୁ ଏବଂ ଭଞ୍ଜ ନ୍ୟୁଜ୍ରେ, ହଁ।
ଭଞ୍ଜଦୂତ ନ୍ୟୁଜ୍।
ଭଞ୍ଜଦୂତ ନ୍ୟୁଜ୍ରେ ଆପଣ ଦେଖନ୍ତୁ। ଆଜି ଏ ଭାଇମାନେ ସବୁ, ଆଉ ମିଟୁ ଭାଇ ତ ଯାହା କହିଲା ସେ ଭାଇରାଲ ହୁଏ। ଆଉ ଏନୁ ନେକେଡ଼ ପୋ କୁର୍ଜନ କୁଡ଼ୁବା କୁଞ୍ଜମ କୁଞ୍ଜମ ପୁଅ। Thank you.